ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଆଜି ନା ଗୋଟେ ପନିର ରେସିପି ବନାମା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆମେ ନା ରେଷ୍ଟୁରାଣ୍ଟରେ କାଜୁ ଆଉ କ୍ରିମ୍ ଦେଇକିନା ବନାସନ୍, ଆମେ ସେଇ ଜିନିଷ୍ ନାଇଁ ଦେଇକିରି କେମିତି ହେଇପାରବା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଆଜି ସେଇଟା ବନାମା। ଦେଖୁନ୍, ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହିଁ ବନବା। ଚାଲୁନ୍ ଫେର୍ ଦେଖମା। ଦେଖୁନ୍, ଏଇ ସବୁର ଆମେ ଗୋଟେ ପେଷ୍ଟ ଗୋଟେ ବନାମା। ଏଇଟା ଦେଖୁନ୍, ଏଇଟା ଗୋଟେ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେମା। ଏସବୁକେ ଆମେ ଗୋଟେ ପେଷ୍ଟ ତିଆରି କର୍ମା। ତାପରେ ନେଇଯିମା କଡ଼େଇ, କଡ଼େଇରେ 2 ଚାମଚ ତେଲ ଦେଇଦେମା। ଦେଖୁନ୍, ତେଲ ଗରମ ହେଲା ପରେ ଏ ଜାଗାରେ ସିମଲା ମିର୍ଚ ଆଉ ପିଆଜ, ଦେଖୁନ୍, ମୁଇଁ ଏଇ ସାଇଜ୍ରେ ଏଟାକେ କାଟି ଦେଇଛେଁ, ଦୁଇଟା ସମାନ ସମାନ ସାଇଜ୍ରେ। ଦେଖୁନ୍, 10 କ୍ୟୁବ୍ର ଅଛି ଏଇଟା। କାଟିକି ଆମେ ଢକ୍କନ ଲଗେଇଦେମା ଆଉ ବେଶୀ ନାହିଁ, 2 ମିନିଟ୍, ଏଇଟା 2ରୁ 3 ମିନିଟ୍ ଯାଏ ଏଇଟା ଭାଜି ହେବାର୍କେ ଦେମା। ଦେଖୁନ୍, ଏଇଟା ଏବେ ଭାଜି ହେଇଗଲା। ଆମେ ଏ ଜାଗାରେ ଗୋଟେ ଏଇଟା କାଢ଼ିଦେମା ଗୋଟେ ପ୍ଲେଟ୍ରେ। ଦେଖୁନ୍, ତାପରେ ନା ସେଇ ସେମ୍ କଢ଼େଇରେ ହିଁ ଆମେ ଏବେ ତେଲ ପକେଇଦେମା। ଫେର୍ 2 ଚାମଚ ଆମେ ଏ ଜାଗାରେ ତେଲ ପକାମା। ଏଇଟା ରିଫାଇନ୍ ଅଏଲ୍, ଆପଣମାନେ ଚାହିଁଲେ ସୋରଷୋ ତେଲ ବି ନେଇପାରିବେ। ତାପରେ ପକେଇଦେମା ଆମେ 2ଟା ତେଜପତ୍ର। ଟିକେ ତେଜପତ୍ରଟା ତେଲରେ ଭାଜି ହେଲା ପରେ ଆମେ ଯେନ୍ ପେଷ୍ଟ ବନେଇଥିଲା, ଆଲମଣ୍ଡ, ପିଆଜ, ମିର୍ଚା, ଲେସୁଣ ଆଉ ଅଦାର, ସେଇଟା ଏବେ ପକେଇଦେମା। ସେଇଟା ପକେଇକିରି ଆମେ କାଜୁ ନାଇଁ ଦେଇକିରି ଏ ଜାଗାରେ ଆଲମଣ୍ଡ ହିଁ ନେଇଛେ। ଦେଖୁନ୍, ଏଇ ସମାନ ଟେଷ୍ଟ ହିଁ ଏଇଟା ଆସବା। ଦେଖୁନ୍, ଏଇଟା ଆମେ ନା ଟିକେ ପୁରା ଭାଜି ହେବାର୍କେ ଦେମା, ପୁରା କଷମା ଏଇଟା ଭଲସେ ଟିକେ। ଦେଖୁନ୍, ଏଇଟା କଷି ହେଇ ଆସିଲାନ। ଏବେ ଏଇ ଜାଗାରେ ଆମେ ଏବେ ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ପକେଇଦେମା। ଦେଖୁନ୍, ହଳଦୀ ଅଧା ଚାମଚ ଆଉ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ। ଏଇଟା ଦେଇକି ଆମେ ତ କଷି ହେଇଗଲାନ ମସଲାଟା। ଏବେ ଆନା ଆମେ ପକେଇଦେମା। ଏଇଟା 2ଟା ଟମାଟର ମୁଇଁ ନେଇଛେଁ, ଦେଖୁନ୍, ସେଇଟା ପକେଇଦେମା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ଏଇଟା ମୁଇଁ କାଟିକି ଦେଇଛେଁ, ଦେଖୁନ୍, ଛୋଟ ଛୋଟ କ୍ୟୁବ୍ କରିକି। ଏ ଜାଗାରେ ଆମେ ନୁନ୍ ପକେଇଦେମା। ନୁନ୍ ପକେଇଦେଲେ ନା ଟମାଟରଟା ବି ଜଲ୍ଦି ସଫ୍ଟ ହେଇଯିବା। ଢକ୍କନ ଲଗେଇକି 2 ମିନିଟ୍ ଦେଇଦେମା। ଦେଖୁନ୍, ଢକ୍କନ ଲଗେଇକି ରଖିଦେଲେ ତାପରେ ନା ଏଟା ପୁରା ଟମାଟର ବି ସଫ୍ଟ ହେଇଗଲାନ। ଏବେ ତ ଦେଖୁନ୍, ସାଇଡ଼ରୁ ତେଲ ବି ଛାଡ଼ି ହେଲାନ। ଏବେ ପକେଇଦେମା ଆମେ 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଗରମ ମସଲା। ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଯଦି ଚାହୁଁଛନ୍ ନା, ତ ମୋର୍ ଚ୍ୟାନେଲ୍କେ ଏବେ ବି ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଦେଖୁନ୍, ଏ ଜାଗାରେ ମୁଇଁ ଏଟା ମଟର, କଞ୍ଚା ମଟର, ଏଟା ପୁରା ଫ୍ରେଶ୍ ମଟର ପକେଇଦେଲି। ଏଟା ଦେଇକି ଆମେ କଭର୍ ଦେଇଦେମା ଆଉ 2 ମିନିଟ୍ ଛାଡ଼ିଦେମା। 2 ମିନିଟ୍ ହେଲା ପରେ ନା ଏଇଟା ମଝିରେ ମଝିରେ ଟିକେ ଘାଣ୍ଟି ଦଉଥିବେ, ନହେଲେ ନା ତଲେ ଲାଗିଗଲେ ପୋଡ଼ିଯିବା।
ଦେଖୁନ୍, ଏବେ ନା ଆମେ ପକେଇଦେମା ଏଇ ସିମଲା ମିର୍ଚ ଆଉ ପିଆଜକେ ଭାଜିକି ରଖିଥିଲେ। ତ ଏଇଟା ପକେଇକି ଆମେ ମସଲାରେ ଭଲସେ ପୁରା ମିକ୍ସ କରିଦେମା। ଏ ଜାଗାରେ ଆମେ ନା ଏଇଟା ମୁଇଁ କଞ୍ଚା ପନିର ହିଁ ୟୁଜ୍ କରୁଛେଁ। ଆପଣମାନେ ଚାହିଁଲେ ଏଇଟା ଫ୍ରାଏ କରିକି ବି କରିପାରିବେ। କଞ୍ଚା ପକାଲେ ବି ନା ବହୁତ ଟେଷ୍ଟ ଆଏସି। ତ ମୁଇଁ କଞ୍ଚା ପନିର ହିଁ ୟୁଜ୍ କରୁଛେଁ। ଏଟା ଭଲସେ ମିକ୍ସ କରିଦେମା। ଦେଖୁନ୍, କେତେ ବଢ଼ିଆ ଲାଗୁଛେ ତାର ଟେକ୍ସଚରଟା, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ମୁଇଁ ଏଇ ମିକ୍ସି ଜାର୍ରେ ହିଁ ଆଧା କପ୍ ଭଳିଆ ପାନି ନେଲି ଆଉ ସେଥିରେ ଦେଇକିନା ହିଁ ସେ ପାନିଟା ଏବେ ପକେଇଦେଲି। ବେଶୀ ପାନି ଏଥିରେ ଆମେ ନାଇଁ ଦଉଁ। ଏଇଟା ଗ୍ରେଭି ନାଇଁ ବନଉ ଆମେ, ତ ବେଶୀ ପାନି ଦେବାର ଦରକାର ହିଁ ନାହିଁ। ଏଇଟା କଭର୍ ଲଗେଇକି ବାସ୍ 1ରୁ 2 ମିନିଟ୍ ଏନ୍ତା ଛାଡ଼ିଦେବେ। ଦେଖୁନ୍, ଏଇଟା ଏବେ ଫୁଟିଗଲା, ତ ଆମର୍ ରେଡ଼ି ହେଇଗଲାନ। ଏବେ ଆମେ ଏଥିରେ ଆଉ କିଛି ଧନିଆ ପତର ପକେଇଦେମା। ତାରପରେ ପକେଇଦେମା 1 ଚାମଚ କସ୍ତୁରୀ ମେଥି। ଏଇଟା ଟିକେ ହାତେ କ୍ରସ୍ କରିଦେବେ ଆଉ ପକେଇଦେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ଆପଣମାନେ ଥରେ ଏଇଟା ବନଉନ୍ ଆଉ କମେଣ୍ଟ କରିକି ବତଉନ୍ କେନ୍ତା ଟେଷ୍ଟ ଅଛି କି ନାଇଁ ଯେ। ଏଇଟା ବହୁତ ବଢ଼ିଆ ଟେଷ୍ଟୀ ଲାଗ୍ସି। ଆପଣମାନେ ରୁଟି, ଭାତ ଯେକୌଣସିରେ ପସନ୍ଦ କରିବେ, ଖାଇପାରିବେ। ଦେଖୁନ୍, ଏବେ ରେଡ଼ି ହେଇଗଲା। ଆମେ କରିଦେମା ଗ୍ୟାସଟା ବନ୍ଦ। ତାରପରେ ଆସିଲା ନା ପ୍ଲେଟିଂର ଟାଇମ୍। ତ ଆମେ ପ୍ଲେଟିଂ କର୍ମା ଏବେ। ଦେଖୁନ୍, ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ହେଇଛେ, ଲାଗୁଛେ ନା ରେଷ୍ଟୁରାଣ୍ଟ ଭଳିଆ। ଏନ୍ତା ହିଁ ରେଷ୍ଟୁରାଣ୍ଟରେ ବନାସନ୍। ରେଷ୍ଟୁରାଣ୍ଟରେ କ୍ରିମ୍ ଆଉ କାଜୁ ଦେସନ୍, ଆମେ ତାର୍ ବଦଲା ଏ ଜାଗାରେ ଆଲମଣ୍ଡ ଦେଇଛେଁ। ତ ଥରେ ବନଉନ୍ ଫ୍ରେଣ୍ଡସ୍। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।